ଇଏ ହଉ ସିଏ ହଉ, ଏମିତି କହିକି ଖେଟର ବେଟର ମୋ ସହିତ ଲାଗନ୍ତି, ଯେଉଁଥିରେ କି ତାଙ୍କ ଘରେ ସମସ୍ତେ ଜାଣିପାରୁଥିଲେ ଇଏ ମୋତେ କିଛି ଲାଇନ୍ ମାରୁଛନ୍ତି, ଏକା ମୁଁ ହିଁ ଜାଣିପାରୁନଥିଲି। ବହୁତ ମଜାଦାର ସ୍ମୃତି ଥିଲା, କାହିଁକି ମୁଁ ଚୁଟି ଖୋଲି ବସିଛି ସେତେବେଳେ, ମୋ ଚୁଟି ପୁରା କର୍ଲି।
ଆରେ ଆକ୍ଚୁଆଲି ମୁଁ ଭାବିଲି କି ମୋ ଭଉଣୀ, କଜନ୍ସ ମାନେ ବସିଥାନ୍ତି, ତ ମୋତେ ଲାଗିଲା କି ମୋ ଭଉଣୀ ଭିତରୁ କିଏ ଗୋଟେ ବସିଛି। ତ ସେଥିପାଇଁ ମୁଁ କ'ଣ କଲି କି ଯାଇକିନା ଏମିତି ହାତ ମାରିଦେଲି ତା ଚୁଟିରେ। ସେ ଦେଖିଲା ବେଳକୁ ତା ସାଙ୍ଗ ବାହାରିଲା।
ସେଇଟା ସବୁଠୁ ମଜାଦାର ଥିଲା। ସେ ମୋ ଚୁଟିକୁ ଧରି ଭିଡ଼ି ବି ଦେଇଥିଲେ, ସେ ଜାଣିପାରିନଥିଲେ କି ମୁଁ ବୋଲି।
ଆକ୍ଚୁଆଲି କେହି କାହାକୁ ପ୍ରପୋଜ ତ ସେମିତି ମାନେ ଆକ୍ଚୁଆଲ ପ୍ରପୋଜ କରିନୁ।
ଆମେ ଆକ୍ଚୁଆଲି ପ୍ରପୋଜ କରିନୁ।
ଆମେ ଯେତେବେଳେ ଷ୍ଟାର୍ଟ ହେଲା, ଆକ୍ଚୁଆଲି ସେତେବେଳେ ମେସେଜର ଯୁଗ ଚାଲିଥିଲା ପୁରା।
ସେତେବେଳେ 11 ଟଙ୍କାରେ 1100 ମେସେଜ ଥିଲା, 21 ଟଙ୍କାରେ 2100 ମେସେଜ ଥିଲା। ମୁଁ କହୁଛି 2013ର କଥା। ସେତେବେଳେ ମେସେଜ ପଠାପଠି ହୁଏ। ସିଏ ମୋତେ ମାନେ ମେସେଜ ପଠେଇଥିଲେ କି ମୁଁ ଯେଉଁ ମୋ କୁଇନ୍ ହଜିଯାଇଛି, ଆମେ ତାସ ଖେଳୁଛୁ, ମୋ କୁଇନ୍ ହଜିଯାଇଛି ଆଉ ମୁଁ ମୋ କୁଇନ୍କୁ ପାଉନି। ମୁଁ କହିଲି, ଆଚ୍ଛା, ତ ସେଥିରେ ମୋତେ କାହିଁ ସେଟା ଜଣଉଛ? ନା, ତମେ ଯଦି ପାଇଲ ତାହେଲେ ଜଣେଇବ। ସେଟା ତାଙ୍କର ପୁରା ମାନେ ଅଲଗା ପ୍ରକାର ଜିନିଷ ଥିଲା। ତାପରେ ମୁଁ କହିଲି, ତାପରେ ମୁଁ ସେଠି ସକ୍ ହେଲି, ମୁଁ କିଛି ରିପ୍ଲାଏ କଲିନି। ତାପରେ ଇଭିନିଂକୁ, ସେମ୍ ଡେ ଇଭିନିଂକୁ ସେ ମୋତେ କହିଲେ କି ମୁଁ ଯେଉଁ ଝିଅଟିକୁ 143 କହିବାକୁ ଚାହୁଁଛି, ସିଏ ହେଉଛ ତମେ।
ତା ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି। ମାନେ ରେଡ଼ି ନଥିଲୁ ଫାଷ୍ଟ କି ହଁ ବାହାଘର ହେଇଯିବ। ୟାର ଫୋନ୍ ଆସିଲା, ମୁଁ ସେତେବେଳେ ଜବ୍ କରୁଥିଲି, ରାଜସ୍ଥାନରେ ଥିଲି। ତ ୟାର ଫୋନ୍ ଆସିଲା କି ଆମ ଘରେ ବାହାଘର ଦେଖୁଛନ୍ତି, ପ୍ରସ୍ତାବ। ତ ସେଇ ଟେନସନ୍ରେ ମୁଁ ଘରେ କହିଲି, ମୁଁ କହିଲି କି ଏମିତି ଏମିତି ତାଙ୍କ ଘରେ ଦେଖିଲେଣି ପ୍ରସ୍ତାବ, ତ କ'ଣ କରନ୍ତୁ। ମୁଁ ସେଠି ଥିଲି, ମୋ ବାପା ମା ତାଙ୍କ ଘରକୁ ଯାଇଥିଲେ ଫାଷ୍ଟ।
କିନ୍ତୁ ପ୍ରୋବ୍ଲେମ୍ କିଛି ହେଇନଥିଲା। ଦୁଇ ଜଣଙ୍କ ଘରେ ବହୁତ ରାଜି ଥିଲେ, ବହୁତ ସପୋର୍ଟ କରୁଥିଲେ ଆମକୁ। ଆମ ବାହାଘର ଲଭ୍ ମ୍ୟାରେଜରେ ଗୋଟେ ବି ପ୍ରୋବ୍ଲେମ୍ ଆସିନି, ଭଗବାନଙ୍କ ଜଗନ୍ନାଥଙ୍କୁ ଦୟାରୁ।
ଖାଲି ମିଛରେ କହିଦେଲା କି ମୋ ପାଇଁ ପ୍ରସ୍ତାବ ଦେଖାହଉଛି।
ନା ନା।
ଫସିଗଲି ଆଉ।
ମିଛରେ ନୁହେଁ, ସେତିକି ମିଳିନଥାନ୍ତା, ମୋ ଭଳିଆ ମିଳିଲା ଗୋଟେ ତମକୁ।
ଆରେ ବକୁଟିଟା।
ଆକ୍ଚୁଆଲି ଆମ ବାହାଘର ଦିନ ବି ତାଙ୍କ ଗେଷ୍ଟ ଆସି ମୋତେ କହିଲେ, ବାଲ୍ୟ ବିବାହ କରୁଛୁ କି ଝିଅ ତୁ, ତୋତେ ଏଜ୍ କେତେ? ତାପରେ କେହି ବି ଜାଣିନଥିଲେ। ଆକ୍ଚୁଆଲି ମୋ ଏଜ୍ ବର୍ତ୍ତମାନ ହେଉଛି 28। ମୁଁ 28, ମୁଁ ଦେଖାଯାଉଛି କାହିଁ ଛୋଟ ଦେଖାଯାଉଛି ମୁଁ ବି ଜାଣିନି।
ପ୍ରଥମ ଝିଅ ଯିଏକି ଏଜ୍ କହୁଛି, ନହେଲେ ସମସ୍ତେ କୁହନ୍ତି କି ନାଇଁ 6-7 ବର୍ଷ ସ୍କୁଲ ଫୁଲ ଯାଉଛି ବୋଧେ।
ଆକ୍ଚୁଆଲି ମୋତେ ସମସ୍ତେ କୁହନ୍ତି ମୁଁ ସେଭେନ୍ଥ ଏଇଥରେ ହିଁ ପଢ଼ୁଛି, ସ୍କୁଲ ଗଲେ ବି ମୋତେ ସ୍କୁଲରେ ବି ଆକ୍ସେପ୍ଟ କରିବେ ବୋଲି। ଆକ୍ଚୁଆଲି ଏମିତି କେବେ ଆମର ଝଗଡ଼ା ହେଇନି ଯେଉଁଥିରେ ମାନେ ବ୍ରେକଅପ୍ ଯାଏଁ କଥା ଯାଇ। ଛୋଟ ଛୋଟ ତ ଆମର ଆପଣ ଦେଖୁଥିବେ, ଆମେ ଯାହା ହେଉଛୁ ସୋସିଆଲ ମିଡ଼ିଆରେ ସେଇଟା ତ ଆପଣ ଜାଣୁଥିବେ। ଏମିତି ଆମର କୁଟୁରୁ ମୁଟୁରୁ ଝଗଡ଼ା ଲାଗେ, ବଟ୍ ଏମିତି ବ୍ରେକଅପ୍ ଯାଇ କେବେ ବି କଥା ଯାଇନି।